ଆଉ ଆଜି ହେଉଛି ଡେ 2 ଆଉ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? ସିମଲାରେ। ଯେମିତି ଆପଣମାନେ ମୋର ଲାଷ୍ଟ ଭିଡ଼ିଓ ଦେଖିଥିବେ, ଆମେ ହୋଟେଲରେ ଚେକ୍ ଇନ୍ କରିଦେଇଥିଲୁ, ମୁଁ ଆପଣଙ୍କୁ ସେଇଟା ଜଣାଇଥିଲି। ବଟ୍ ତାପରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ଆଉ ଆକ୍ଚୁଆଲି ଏଇଠି ଏତେ ଥଣ୍ଡା ଅଛି, ଏଇଠି 2 ଡିଗ୍ରୀ ସେଲସିୟସ୍ ଖାଲି ଥିଲା ନର୍ମାଲି। ତ ଆମ ବଡି ଏଇ ଯେଉଁ ଥଣ୍ଡାରେ ମାନେ ଏକ୍ୱେଣ୍ଟେଡ଼ ହେବା ପାଇଁ ଟିକେ ଟାଇମ୍ ଲାଗିଲା। ତ ଲିଟରାଲି ଆମକୁ ବହୁତ ଥଣ୍ଡା ଲାଗୁଥିଲା। ତ ମୁଁ ଆଉ ଭିଡ଼ିଓ ମାନେ ଏମିତି କରିପାରିଲିନି। ମୋ ହାତ ଏତେ ଶିଭର କରୁଥିଲା, ଗ୍ଲୋଭ୍ସ ବଗେରା ପିନ୍ଧିକି ବି ଶିଭର କରୁଥିଲା ହାତ। ତ ଆଜି ଏବେ ମର୍ଣ୍ଣିଂ ହେଇଯାଇଛି ଆଉ ମୁଁ ଗୋଟେ ବଢ଼ିଆ ରୁମ୍ ମିଳିଛି। ଆମର ଗୋଟେ ରୁମ୍ରେ ରହୁଛି, ସେ ରୁମ୍ର ଭ୍ୟୁଟା ବହୁତ ବଢ଼ିଆ ଅଛି। ତ ଆପଣଙ୍କୁ ମୁଁ ଦେଖାଉଛି ରୁମ୍ର ଭ୍ୟୁ। ଆକ୍ଚୁଆଲି ବ୍ଲାଙ୍କେଟ୍ ଭିତରୁ ବାହାରିବାକୁ ଇଚ୍ଛା ନାହିଁ, ବଟ୍ କ'ଣ କରିବି, ମୁଁ ଆପଣଙ୍କୁ ଭ୍ୟୁଟା ଦେଖାଇବି ଯେମିତି ଆପଣମାନେ ମିସ୍ ନ କରନ୍ତୁ ଭ୍ୟୁ। ଚାଲ, ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି। Are you ready for the view? Simla view? Yes. Dun, ta-da!
And this is a view is really awesome. ମତଲବ ଏଇ ଭ୍ୟୁରେ ମାନେ ମୁଁ ମର୍ଣ୍ଣିଂରେ ଉଠିକି ଦେଖିଲି ଯେତେବେଳେ, ମୁଁ ବାଲକୋନିରେ ଜଷ୍ଟ ପର୍ଦାଟା ହଜବେଣ୍ଡ ଉଠି ଖୋଲି ଦେଇଛନ୍ତି, ବସ୍ ମୁଁ ଦେଖିକି ୱାଓ। ମୁଁ ବାଲକୋନି ଖୋଲୁଛି ଏବେ। ଏଠି ତ ବହୁତ ଥଣ୍ଡା। ଆଉ ଥଣ୍ଡା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ଆଉ ଆମେ ଉଠିକି ଏବେ ଉଷୁମ ପାଣି ପିଇ ଦେଇସାରିଲୁଣି। ଆଉ ଏଠି ନର୍ମାଲ ପାଣି ରହୁନି, ମାନେ 5 ମିନିଟ୍ ଭିତରେ ପାଣି ପୁରା ଚିଲ୍ଡ ହେଇଯାଉଛି, ପୁରା ଥଣ୍ଡା ହେଇଯାଉଛି। ଆଉ ବହୁତ ଥଣ୍ଡା ଲାଗୁଛି, ବହୁତ ଲିଟରାଲି ଆପଣମାନେ ବିଶ୍ୱାସ କରିପାରୁଥିବେ, ଏତେ ଥଣ୍ଡା ଲାଗୁଛି।
Good morning, baby. ତମେ କ'ଣ କହୁଥିଲ? ତମେ କ'ଣ କହୁଥିଲ ଭ୍ୟୁକୁ ଦେଖିକି?
ନୀଳଗିରି ପାହାଡ଼।
ଆରେ ସିରିୟସଲି, ସକାଳୁ ଟିକେ ଏଠି କମେଡ଼ି ହେଇସାରିଲାଣି। ବୋଲି ସିଏ ଯେତେବେଳେ ମୁଁ ଶୋଇକି ଉଠିଲି, ସିଏ ଆସିକି ଜଷ୍ଟ ପର୍ଦାଟା ଏମିତି ଖୋଲିଲେ, କହିଲେ, "ଦେଖ ଭ୍ୟୁ।" ତ ଦେଇ ତାପରେ କହୁଛନ୍ତି, "ଆରେ ଏଇଟା ନୀଳଗିରି ପାହାଡ଼।" ମୁଁ ଏତେ ଲିଟରାଲି ହସିଲି, ସିଏ ମାନେ କମେଡ଼ି କରିଦେଇ ସାରିଲାଣି। ସୋ ଆପଣମାନେ ଆଉ ଟିକେ ଭଲସେ ଭ୍ୟୁକୁ ଏନ୍ଜୟ କରନ୍ତୁ। କାଲି ଲିଟରାଲି ଆକ୍ଚୁଆଲି ଆମେ ଯେତେବେଳେ ଆସିଲୁ ରାତିରେ, ତ ଏଇ ରୋଡ଼ ସାଇଡ଼୍ରେ ଆକ୍ଚୁଆଲି ସବୁ ଆଇସ୍ ତକ ପଡ଼ିଥିଲା। ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଟିକେ ଟିକେ ଗିଲା ଗିଲା ଅଛି, ପୁରା ଆଇସ୍ ତକ ସବୁ ପଡ଼ୁଥିଲା ଆଉ ଏତେ ବଢ଼ିଆ ଲାଗୁଥିଲା। ମୁଁ ଆଜି ପୁଣି ବୁଲିବାକୁ ଯିବି, ମୁଁ ଆପଣମାନଙ୍କୁ ଦେଖେଇବି ତାର ସାଇଡ଼୍ ସିନ୍ସ।
ପିଇଲ ଜଲ୍ଦି, ମୁଁ ଜଲ୍ଦି ଜଲ୍ଦି ପିଇ ନେଉଛି, କାହିଁକିନା ଚା ସେମାନେ ନେଇକି କୋଲ୍ଡ ହେଇଯାଉଛି ଏତେ।
ସୋ ଆମେ ଏବେ ରେଡ଼ି ହେଇଯାଇଛୁ। ଦେଖୁଛନ୍ତି, ପୁରା ଜ୍ୟାକେଟ୍ ୱାକେଟ୍ ପିନ୍ଧିକି, ଏତେ ଥଣ୍ଡା ଲାଗୁଛି, ପୁରା ରେଡ଼ି ହେଇଯାଇଛୁ। ସିଏ ବି ରେଡ଼ି ହେଇଯାଇଛନ୍ତି। ଆଉ ଆମେ ଦୁଇ ଜଣ ବି ଯିବୁ ତଳେ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ କରିଦେଇକି ସେପଟେ ସେପଟେ ପୁରା ବାହାର ଯିବୁ ବୁଲିବା ପାଇଁ। ଆଉ ଆଜି କୋଉଠିକି ଯିବି ବୁଲିବା ପାଇଁ, କୋଉ ଡେଷ୍ଟିନେସନ୍ ଜାଗା, ସେଇଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଚାଲ ଆମେ ବ୍ରେକଫାଷ୍ଟ କରିନେବା। ସେମାନେ ଫୋନ୍ ବି କରିଥିଲେ, ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ଗ୍ଲୋଭ୍ସଟା ବି ଦରକାର। ଏଇଠି ଆମର ବ୍ରେକଫାଷ୍ଟ ଆସିଯାଇଛି, ଗରମ ଗରମ ପୁରୀ ଆଉ ସେଇଠି କରି। ଏଇଟା କ'ଣ କରି? ହଁ, ଆଲୁ କରି। ତ ଏବେ ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିସାରିକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ସେ ପୁରା ରେଡ଼ି। ମୁଁ ଗୋଟେ ହାତରେ ଗ୍ଲୋଭ୍ସ କାଢ଼ି ଦେଇଛି। ଫଟୋ ଅବଶ୍ୟ ଗ୍ଲୋଭ୍ସ ଗୁଡ଼ାକ ଟଚ୍ ପ୍ରୁଫ୍ ଅଛି, ବଟ୍ ବେଳେବେଳେ ବାର ବାର ଇଏ କରିବାକୁ ପଡ଼ୁଛି, ସେଥିପାଇଁ ମୁଁ ଖୋଲି ଦେଇଛି ଗୋଟେ ହାତରେ। Now we are ready for our next destination. So we are ready for our next destination. ଆମେ ଏବେ ଯାଉଛୁ ନେକ୍ସଟ ଡେଷ୍ଟିନେସନ୍। ପୁରା ରେଡ଼ି ହେଇଯାଇଛୁ, ଗାଡ଼ି ଆମର ଷ୍ଟାର୍ଟ ହେଇଗଲାଣି। ଆଉ ନେକ୍ସଟ ଡେଷ୍ଟିନେସନ୍ ଏବେ ପହଞ୍ଚିକି ମୁଁ ଆପଣଙ୍କୁ ଜଣେଇବି। ଆଉ ହଁ, ରାସ୍ତାରେ ଯଦି କିଛି ମୋତେ ସେମିତି ଭଲ ସାଇଟ୍ ସିନ୍ସ ମିଳିଲା, ମୁଁ ତାର ବି ଭିଡ଼ିଓ ଆପଣମାନଙ୍କ ପାଖରେ ସିଓର ପହଞ୍ଚେଇବି। So stay tuned.
କୁଫରିରେ ଏଣ୍ଟ୍ରି କରିଦେଇଛୁ। ଦେଖିପାରୁଥିବେ ଗୋଟା କେତେ ଆଇସ୍।
आप उतारे आज पूछ रहे जब देखो आज।
କେତେ ସାରା ଆଇସ୍ ଦେଖିପାରୁଥିବେ। ମୁଁ ୱେଟ୍ ହିଁ କରିପାରୁନି କେତେବେଳେ ଗାଡ଼ି ଷ୍ଟାଣ୍ଡରେ ସେମାନେ ରଖିବେ, ସିଏ ମୁଁ ଗାଡ଼ିରୁ ଓହ୍ଲେଇବି ଆଉ ବରଫରେ ଝୁଙ୍କେ ଗଡ଼ିଯିବି।
ମୋ ସ୍ତ୍ରୀ ସବୁଠୁ ରେପିଷ୍ଟ। ଆଜି ତାକୁ ବରଫରେ ଗୋଡ଼େଇ ଦେଇକି ପଳେଇ ଆସିବା। ବରଫରେ ଗୋଡ଼େଇଥିବ।
ମୁଁ ରହିଯିବି, ତମେ ପଳେଇଯିବ।
ଏ ଦେଖିପାରୁଥିବେ କେତେ ଆଇସ୍ ଅଛି, ସବୁ ଆଇସ୍, ପୁରା ସବୁ ଆଇସ୍ ହିଁ ଆଇସ୍।
ମତେ ଏଇଠି ଗୋଟେ ଗୀତ ମନେ ପଡ଼ିଯାଉଛି।
ଆଇସ୍।
कोई तो मजा जो जीने का मजा आने लगा ये हवा में है क्या। ସୋ ଫ୍ରେଣ୍ଡସ୍, ଏଇଠି ଆମେ ଏବେ ଯିବୁ ବହୁତ ସାରା ଆଡ଼ଭେଞ୍ଚର କରିବା ପାଇଁ। ଆଉ ଏଇଠି ଆମେ ଏବେ ସ୍ନୋର ଜ୍ୟାକେଟ୍ ନେଇ ନେଇଛୁ ରେଣ୍ଟରେ, ଯୋଉଠି ଏଇଠି ମିଳେ। ତ ଆମେ ପୁରା ରେଡ଼ି ହେଇଯାଉଛୁ। ମୁଁ ଭୂତ ଭଳିଆ ଦେଖାଯାଉଛି, ମୁଁ ସେଇଟା ଜାଣିଛି, ବଟ୍ କ'ଣ କରିବୁ? ଆଉ ଏଠି ବହୁତ ଥଣ୍ଡା ଲାଗୁଛି। ଆପଣ ଆଇସ୍ ଦେଖିପାରୁଥିବେ କେତେ ସାରା। ମୋତେ ତ ବହୁତ ମଜା ଲାଗୁଛି, ବଟ୍ ବହୁତ ଥଣ୍ଡା ଲାଗୁଛି। ସେଇଟା ଆମେ ସେଇଠିକି ଯିବି ଆଉ ସେଇଠି ଯାଇକି ମୁଁ ଆପଣଙ୍କୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବି। ଏଇଠି ଆମେ ପହଞ୍ଚିଗଲୁ, ସ୍ନୋ ପୁରା କୁଫରି ଉପରେ ପହଞ୍ଚିଗଲୁ। ଏଠି ସବୁ ଆକ୍ଟିଭିଟିଜ୍ ହେଉଛି, ସବୁ ଆଡ଼ଭେଞ୍ଚର ଅଛି, ଆପଣମାନେ ଏନ୍ଜୟ କରିପାରିବେ ଆଡ଼ଭେଞ୍ଚର। ଏବେ ଆମେ ଯାଉଛୁ, ସେଇଠି ଉପରେ ଯିବୁ। ଆଇ ସେଇ
ଦେଖ।
ଦେଖନ୍ତୁ, ତଳେ ସବୁ ସ୍ନୋ ସ୍କେଟିଂ ହେଉଛି। ଆଉ ଏଇଠି ଆମେ ଆସିଛୁ, ଟ୍ୟୁବ୍ ରାଇଡ୍ କରିବୁ ନା?
ହଁ।
ଆୟୋ ମଜା ଲାଗୁଛି।
ଆମେ ଟ୍ୟୁବ୍ ରାଇଡ୍ ପାଇଁ ଆସ। ଟ୍ୟୁବ୍ ରାଇଡ୍ କରିବୁ ଏଠି।
एक मिनट, एक मिनट।
नहीं, अंदर हो जाओ थोड़े, नीचे टच नहीं करना, लेट जाओ।
नीचे टच नहीं करना?
नहीं, नीचे मत।
अच्छा, एक मिनट।
ठीक है, ठीक है, बैठे हुए यार भाई।
ठीक है।
हाँ, ठीक है, लेट जाना पीछे को, ठीक है, बस।
स्टार्ट कर दीजिए। हाँ।
ଆସୁ ତ ନାହିଁ ତୁମକୁ, ବଟ୍ ମୁଁ ଟିକେ ଟିକେ କରିଛି, ମୋର ଟିକେ ଟିକେ ହେଇଛି। ଇଏ। ତମେ କ'ଣ କହିବା ପାଇଁ ଚାହୁଁଛ? ତମକୁ କେତେ ଭଲ ଲାଗୁଛି, କେତେ ମଜା କରୁଛ?
I'm enjoying a lot. ବସ୍ ଏଠି ଛିଡ଼ା ହେଇକି
ବରଫ ଛାଡ଼ି ଦେଇ ଯିବାକୁ।
ଚଳିବ।
ଆସ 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 ଆସ। ୟେସ୍, ହେଲା। ମୋ ୱାଇଫ୍କୁ ଏଇଟା ପିନ୍ଧା ହଉଛି, ଫଟୋ ନେବ ବୋଲି କହିଲା।
मैं लग रही हूँ ना पूरा पहाड़ी जैसी।
ଏବେ ମୋର ଟାଇମ୍।
इस पहाड़ी पहाड़ी। ତମେ ଟିକେ ବେଶୀ ଭଲ ସୁନ୍ଦର ଦେଖାଯାଉଛ। ପୁରା ପାହାଡ଼ି। ବାह, you looking करकरा।
ସୋ ଫ୍ରେଣ୍ଡସ୍, ଆମର ଏଇଠି ଯେତିକି ସବୁ ଆଡ଼ଭେଞ୍ଚର ଥିଲା, ପାଖାପାଖି ସବୁ ସରିଗଲା। ସ୍ନୋ ସ୍କେଚିଂ ସରିଗଲା।
Snow skiing.
ଆଚ୍ଛା, ସ୍ନୋ ସ୍କିଇଂ ସରିଗଲା। ଦେନ୍ ସେଇଠିକି ଆମେ କରିଦେଲୁ ଇଏ ଟ୍ୟୁବ୍ ରାଇଡ଼ିଂ କରିଥିଲୁ।
ଟ୍ୟୁବ୍। ହଁ।
ଆଉ ରାଇଡ଼ିଂଟା ବାକି ଅଛି।
ଏଠି ଦେଖନ୍ତୁ, ଟ୍ୟୁବ୍ ରାଇଡ଼ିଂ ହେଉଛି। ଏମିତି ଟ୍ୟୁବ୍ ରାଇଡ଼ିଂ ଆମେ ଏଇଟା କରିଥିଲୁ, ଭିଡ଼ିଓ ବି ଅଲରେଡ଼ି ଦେଇଛୁ। ଆଉ ଏଇ ସ୍କିଇଂଟା ବି ଆମର ସରିଗଲା।
ଦେଖୁଛନ୍ତି ଏଠୁ ଯେଉଁ ବାଇନାକୁଲାର୍ସରେ ସେମାନେ ଦେଖୁଛନ୍ତି। ଆକ୍ଚୁଆଲି ଆପଣମାନେ ସମସ୍ତେ ତ ସନି ଦେଓଲଙ୍କର ଫେଭରେଟ୍, ମାନେ ଭଲ ମୁଭି, ବ୍ଲକବଷ୍ଟର ମୁଭି ଦେଖିଥିବେ, ଯେଉଁଟାକି ଗଦର ଏକ ପ୍ରେମ କଥା, ସେଇଟା ହିଁ ଏଇଠି ସୁଟିଂ ହେଇଥିଲା।
ସୁଟିଂ ହେଇଥିଲା ତ ସେ ବାଇନୋକୁଲାର ଦେଖାଉଛନ୍ତି।
ଆଉ ସେଇଟା ସେଇ ଏଇ ପଏଣ୍ଟ ଗୋଟେ କେଉଁଠି ଅଛି, ଆମେ ସେଇଟା ସେମାନେ ବାଇନାକୁଲାରରେ ଦେଖାଉଛନ୍ତି।
ହଁ,
ସେଠି ଗୋଟେ ଛୋଟ ଘର ଅଛି।
Green colour.
ହଁ।
ଗ୍ରୀନ୍ କଲର୍ ସେଠି ଗୋଟେ, ଆଉ ତଳେ ବି ଗୋଟେ କ'ଣ ସେଠି ସୁଟିଂ ହେଇଥିଲା। ଏଇଟା ସେଇ ପଏଣ୍ଟଟା ଆକ୍ଚୁଆଲି।
ଏବେ ଆମେ
ହଁ, ଏଇ ପଏଣ୍ଟ ଆକ୍ଚୁଆଲି ଆମେ ଯୋଉଠୁ ଆସିଲୁ, କୁଫରିରୁ ଟିକେ ତଳକୁ ଆସିଲା ବେଳକୁ ସେଇ ପଏଣ୍ଟଟା ପଡ଼ୁଛି।
ଗଲା ବେଳକୁ ଆପଣ କୁଫରି ଯିବା ଆସିବା ରାସ୍ତାରେ ହିଁ ପଡ଼ିବ, କୁଫରି ରୋଡରେ।
ଗଲାବେଳେ ପଡ଼ିଥିଲା, ପଡ଼ିବ, ହଁ।
ସୋ ଏବେ ଆମେ କୁଫରିରୁ ରିଟର୍ନ କଲେ ଆସିଲୁ। ବହୁତ ସାରା ଆକ୍ଟିଭିଟିସ୍ କଲୁ, ଦୁଇ ତିନି କଚଡ଼ା ବି ପଡ଼ିଯାଇଛୁ। ଆଇସ୍ ଥିଲା ନା, ବହୁତ ସ୍ଲିପରି ଥିଲା, ଟିକେ ଦୁଇ ତିନି କଚଡ଼ା ବି ପଡ଼ିଛୁ, ବଟ୍ not like ସେମିତିକା।
ଏବେ ତଳେ ଯିବା।
ହଁ, ଆଡ଼ଭେଞ୍ଚର ତ ଟିକେ କିଛି ହବ। ଆଉ ଏବେ ଆମେ ତଳକୁ ଯିବୁ। ପୁରା ମୋତେ ଲାଗୁଥିଲା ଉପରେ କମ୍ ଥଣ୍ଡା ଲାଗୁଛି ନା ଆଇସ୍ରେ, ତଳେ ବେଶୀ ଥଣ୍ଡା ଲାଗୁଛି।
ସେ ଏବେ ଖରା ନାହିଁ ନା, ଖରା ପଳେଇ ଯାଇଛି।
ହଁ, ଆଉ ଖରା ବି ପଳେଇଲାଣି, 5ଟା ପାଖାପାଖି ହେଇଗଲାଣି।
ହଁ।
ଆଉ ନାଇଁ, ଆଉ ଏବେ ଆମେ ଯିବୁ ମଲ୍ ରୋଡ, ସେଠି କିଛି ଗୋଟେ ଖାଇବୁ, କାହିଁକିନା ଆମେ ବ୍ରେକଫାଷ୍ଟ ଯାହା କରିକି ଆସିଥିଲୁ, କିଛି କରିନୁ।
ଏବେ ଆମେ ଯିବୁ। ମଲ୍ ରୋଡ଼।
ଏଇଠି ବହୁତ ବଢ଼ିଆ ବଢ଼ିଆ ମ୍ୟାଗି ମିଳୁଛି, ଆମେ ବଟ୍ ସେଇଠି ହିଁ ଖାଇବୁ ଏକାଥରେ। ଆଉ ସୋ ଭ୍ୟୁ ଦେଖନ୍ତୁ, ମୁଁ ପଛପଟର ଭ୍ୟୁ ଦେଖାଉଛି। ଏପଟେ ଦେଖ, ଏପଟେ ଦେଖ। वो आइस वाला पेड़ देख रहे हो, वो आइस वाला पहाड़ देख रहे हैं सब। ଦେଖନ୍ତୁ ଆଇସ୍ ବାଲା ପାହାଡ଼। ସେଇଠୁ ଆମେ ଆସିଲୁ, ସେଠୁ ଆମେ ଘୁମି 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 ଏତେ ଯାଏଁ ଆସିଲୁନି। ଆଇସ୍ ବାଲା ପାହାଡ଼। ଚଲୋ, ଆମେ ଏବେ ଦିଟା ଫଟୋ ଉଠେଇବୁ, ଅପଲୋଡ଼ ବି କରିବି।
ଏବେ ଯିବୁ ମଲ୍ ରୋଡ଼। ଏବେ ମଲ୍ ରୋଡ଼ ଯିବୁ।
ଏବେ ମଲ୍ ରୋଡ଼ ଯିବୁ ଆଉ ଖାଇବୁ। କ'ଣ ଖାଇଲି ମୁଁ ଜଣେଇବି ଆପଣମାନଙ୍କୁ, ମ୍ୟାଗି କେମିତି ଲାଗୁଛି ଏଠିକାର ଟେଷ୍ଟ ଆକ୍ଚୁଆଲି।
ଚାଲ।
ଫ୍ରେଣ୍ଡସ୍, ଏବେ ଆମେ କୁଫରିରୁ ଆସିଗଲୁ ଆଉ ପହଞ୍ଚି ଯାଇଛୁ ମଲ୍ ରୋଡ଼ରେ, ମାନେ ମଲ୍ ରୋଡ଼ର ଷ୍ଟାର୍ଟିଂରେ। ଆମେ ଏବେ ଏଠୁ ଯିବୁ, ସେ ଯେଉଁ ସବୁ ସିଡ଼ି ହେଇଛି ସେପଟେ, ସେପଟେ ଆମେ ଯିବୁ।
ହଁ, ଆଗେ ଉଡେନ୍ ମାର୍କେଟ ଆସିବ, ତାପରେ ମଲ୍ ରୋଡ଼,
ହଁ, ଆଗେ ଉଡେନ୍ ମାର୍କେଟ ଆସିବ, ସେଇଠି ଆମେ ଯିବୁ, ତାପରେ ମଲ୍ ରୋଡ଼, ତାପରେ ଗୋଟେ ଚର୍ଚ୍ଚ ଅଛି, ଆଉ ହଁ, ସବୁ ଦେଖେଇବି।
ଚର୍ଚ୍ଚ, କ୍ରାଇଷ୍ଟ ଚର୍ଚ୍ଚ ଅଛି। ତ ଭିଡ଼ିଓରେ ସବୁ ଦେଖେଇବି। ଆଉ
ତ ଏବେ ଯିବା ଆମେ ମଲ୍ ରୋଡ଼। ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ କ୍ରାଇଷ୍ଟ ଚର୍ଚ୍ଚରେ।
Christ church.
ହଁ, କ୍ରାଇଷ୍ଟ ଚର୍ଚ୍ଚରେ। ମୋ ବ୍ୟାକ୍ ସାଇଡ଼ରେ ଦେଖିପାରୁଥିବେ ଆପଣମାନେ।
ଆଜି ସଣ୍ଡେ ବନ୍ଦ ଅଛି ବୋଧେ ଚର୍ଚ୍ଚ, ସେ ପାଇଁ ଖାଲି।
ହଁ, ଖାଲି ବାହାରେ ହିଁ ଦେଖିବା ଖାଲି।
ହଁ, ଏଇଠି ବଢ଼ିଆ ଭ୍ୟୁ ଅଛି କିନ୍ତୁ ସବୁ।
ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ହେଉଛି Christ Church, Shimla. Yes, this is the church. But ଆଜି ସଣ୍ଡେ ଅଛି, ଅନଫର୍ଚୁନେଟଲି ଚର୍ଚ୍ଚ ବନ୍ଦ ଅଛି। ଚର୍ଚ୍ଚ ଭିତରେ ଆମେ ଯାଇପାରିବୁନି, ତାର ଲାଇଟନିଂ ଆମେ ଦେଖିପାରିବୁନି। ଫିର୍ ବି ଠିକ୍ ଅଛି, ବାହାରୁ ଦେଖିଲୁ, ଭଲ ଲାଗିଲା। କେତେ ଆଇସ୍ ଦେଖନ୍ତୁ ଆପଣମାନେ ୟା ଭିତରେ, ମାନେ ଏତେ ଥଣ୍ଡା ଲାଗୁଛି, ଲିଟରାଲି ମୋ ହାତ ପୁରା ଶିଭର କରୁଛି। ମୁଁ ଫୋନ୍ ଧରିକି ଭିଡ଼ିଓ ବନାଉଛି, ଦେଖନ୍ତୁ। ଇଏ ଦେଖ, ପାହାଡ଼ରେ ସନସେଟ୍ ହେଉଛି, କେତେ ବଢ଼ିଆ ଭ୍ୟୁ ଅଛି।
ଚାଲ ଆମେ ଯିବା ଗାଡ଼ିରେ। କୋଉଠିକି ଯାଉଛୁ?
ଜଖୁ ଟେମ୍ପଲ।
ଜାକୁ ଟେମ୍ପଲ, ହନୁମାନ ଟେମ୍ପଲ।
ହଁ, ବହୁତ ଉପରେ ଚାଲି।
ଜାକୁ ଟେମ୍ପଲ। ତ ଆଗରୁ ଗାଡ଼ି ଯାଉଛି।
ତମେ ଟିକେ ଆଇସ୍ ଦେଖେଇ ଦିଅ ମୋ ଭିଉର୍ସ ମାନଙ୍କୁ।
ହଁ, ଏଠି ସବୁ କେମିତି ବି ଘର ଉପରେ ସବୁ ଆଇସ୍ ପଡ଼ିଛି ବହୁତ ଆଡ଼େ। ଏଠି ବି ସବୁ ଆଇସ୍ ପଡ଼ିଛି, ଏଠି ବି ଆଇସ୍ ପଡ଼ିଛି, ବହୁତ ସାରା ଆଇସ୍ ଏଠି ସବୁ ପଡ଼ିଛି। ହଁ, ବହୁତ ବଢ଼ିଆ ଆଇସ୍ ପଡ଼ିଛି ସବୁ। ଏଠି ରୋପୱେ ପଏଣ୍ଟ ଅଛି।
ଯୋଉଟା ଜଖୁ ଟେମ୍ପଲକୁ ଯିବା ପାଇଁ।
ହଁ, ବଟ୍ ଆମେ ଗାଡ଼ିରେ ଯିବା।
ନା।
ମୋ ୱାଇଫ୍ ଥକିଗଲାଣି ଚାଲି ଚାଲୁ। ଗାଡ଼ିରେ ଯିବା ପାଇଁ ଟିକେ ତ ଚାଲିବାକୁ ପଡ଼ିବ। ତ ଏଇଟା ଟିକେ ଉଞ୍ଚା ରାସ୍ତା ଅଛି, ସେଇ ପାଇଁ ଟିକେ ଟାଇମ୍ ଲାଗୁଛି। ଗାଡ଼ି ଯୋଉଠି ମିଳିବ। ଏଠି କିଛି ଶିମଲା ଥଣ୍ଡା ବି ଅଛି ତ, ହଁ।
ଆକ୍ଚୁଆଲି ଥଣ୍ଡା ଅଛି ନା, ଆମେ ଚଢ଼ିଲା ବେଳକୁ ଉପରକୁ ତ ଅକ୍ସିଜେନ କମି କମି ଯାଉଛି, ଆଉ ଗଳା ଶୁଖି ଶୁଖି ଯାଉଛି, ସେଥିପାଇଁ।
ଅକ୍ସିଜେନ୍ ବି ଟିକେ ଟିକେ କମି ଯାଉଛି ତ। ତ କହୁଛନ୍ତି ତ ସିଏ ଆଉ ଅଳ୍ପ ବାଟ ଅଛି ଚାଲିକି, ତାପରେ ସେଠୁ ଗାଡ଼ି ମିଳିବ। ହଉ, ଯିବା।
ଆମେ ଏବେ ଯିବା, ସେଠି ପହଞ୍ଚିକି ଦେଖିବା। 7:30 ନହେଲେ ମନ୍ଦିର ବନ୍ଦ ହେଇଯିବ।
ବନ୍ଦ ହେଇଯିବ। ତ ଆଜି ତ ସେମିତି ବି ମଲ୍ ରୋଡ଼ ତ ବନ୍ଦ ଅଛି।
ସୋ ଆମେ ଆସିକି ପୁରା ଉପରେ ପହଞ୍ଚି ଯାଇଛୁ, ଯୋଉଠି ପୁରା ଟପ୍ରେ, ଯୋଉଠି ଜଖୁ ମାନେ ହନୁମାନଙ୍କର ଟେମ୍ପଲ ଗୋଟେ ଅଛି, ଜଖୁ ଟେମ୍ପଲ, ଜାଖୁ ଟେମ୍ପଲ।
ଟପ୍ରେ। ଟେମ୍ପଲ, ଜାକୁ ଟେମ୍ପଲ, ଜାକୁ ଟେମ୍ପଲ। ହଁ, ତ
ତ ଏଇଠି ପହଞ୍ଚି ଯାଉଛି, ମୁଁ ଆପଣଙ୍କୁ ଦେଖାଉଛି।
ହଁ, ରିସ୍କ ଥିଲା, ସବୁ ଗାଡ଼ିରେ ହିଁ ଆସୁଛନ୍ତି।
ବହୁତ ରିସ୍କି ଥିଲା ରୋଡ, ସିରିୟସଲି।
ହଁ
ଏମାନେ ଏତେ ଏକ୍ସପର୍ଟ ହେଇକି ଏତେ ବଢ଼ିଆ କି ଡ୍ରାଇଭ୍ କରୁଛନ୍ତି, ସିରିୟସଲି ମୋତେ ତ ଡର ଲାଗୁଥିଲା ଆକ୍ଚୁଆଲି, ମାନେ ଲାଇଫ୍ ରିସ୍କ।
ହଁ, ଏଇଟା ହେଇ ମନ୍ଦିରଟା ଦେଖନ୍ତୁ।
This is ମନ୍ଦିର। ଏଣ୍ଟ୍ରି କରୁଛୁ।
ଆମେ ଏବେ ଉପରକୁ ମନ୍ଦିର ପହଞ୍ଚିଗଲୁ ବହୁତ ଷ୍ଟେପ୍ ଚାଲିଲା ପରେ। ଆଉ ଏଠି ବି ଦେଖିପାରୁଥିବେ କେତେ ସବୁ ବରଫ ଅଛି ପଡ଼ିଛି, ପୁରା ଟପ୍ ତ ବରଫ ତ ପଡ଼ିବ ହିଁ। ତ ଯିବା।
ଫ୍ଲୋର ଦେଖ,
ମନ୍ଦିରରେ ଆରତି ଚାଲିଛି, ତ ଲୋକ ଏଠି ଭିଡ଼ ଅଛନ୍ତି। ଆଉ ଆମେ ଯିବୁ ଏବେ ଭିତରକୁ, ଭିତରକୁ ଯିବା।
ଭିତରକୁ ଯିବା ନା।
ଭ୍ୟୁଟା ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଇଭିନିଂ ହେଇଗଲାଣି, ସେଥିପାଇଁ ଏତେ ଲାଇଟ୍ କ୍ଲାରିଟି ନାହିଁ।
କେତେ ଆଇସ୍ ଦେଖନ୍ତୁ।
ହଁ, ଆଇସ୍ କେତେ ଦେଖନ୍ତୁ, ଏଠି ବି ବହୁତ ଆଇସ୍ ପଡ଼ିଛି। ମନ୍ଦିର ଆରତି ଚାଲିଛି ଭିତରେ।
ଆକ୍ଚୁଆଲି ଭିତରେ ଫଟୋ ଆଲାଉ ନାହିଁ, ଫଟୋ ଉଠେଇବା।
ଆମେ ବାହାରୁ ଭିଡ଼ିଓ ନେଉଛୁ।
ଆଉ ଲାଇଟନିଂ କେତେ ବଢ଼ିଆ ଆସୁଛି, ଦୂରରେ ଦେଖା, ଦୂରରେ ଦେଖା।
ବହୁତ ବଢ଼ିଆ ଲାଇଟନିଂ ଅଛି, ଆପଣଙ୍କୁ ଦେଖାଉଛି ଲାଇଟନିଂ ସବୁ।
ଦେଖିଦିଅ, ଆଇସ୍ ଅଛି ପଛରେ, ସ୍ଲିପରି ହେଲା ନା।
ବହୁତ ବଢ଼ିଆ ଲାଇଟନିଂ ସବୁ ଅଛି ଟେମ୍ପଲରେ।
ଆଉ କେତେ ଆଇସ୍,
ଆଉ ବହୁତ ବଢ଼ିଆ ମେଣ୍ଟେନ୍ ବି କରିକି ରଖିଛନ୍ତି, ଆଉ ବହୁତ ବଢ଼ିଆ ଦେଖାଯାଉଛି ଲାଇଟନିଂ ସହିତ।
ଆଉ ଆଇସ୍ ଆକ୍ଚୁଆଲି ଦେଖନ୍ତୁ କେତେ ଅଛି।
ଭିତରେ ଆଲାଉଡ଼ ନାହିଁ ଫଟୋ ନେବା। ତ
ତ ଏବେ ଆମେ ଟେମ୍ପଲ ଦର୍ଶନ କରିକି ଆସିଗଲୁ, ହନୁମାନଙ୍କର ଷ୍ଟାଚୁ ଆମେ ତ ଆସିଗଲୁ।
ଆମର ହଁ, ଦର୍ଶନ କରିକି ଆସିଗଲୁ।
ଆଉ ଆମ ଗାଡ଼ି ଆସିଲା, ଆମେ ଯିବୁ।
ହଁ, ଆରତି ବି ହେଉଥିଲା, ତ ଆମେ ଆରତି ବି ଦେଖିଲୁ।
ହଁ,
ଆମେ ଏବେ ଗାଡ଼ି ପାଇଁ ୱେଟ୍ କରୁଛୁ, ଗାଡ଼ି ଆସିବ, ଆମେ ପୁଣି ତଳକୁ ଯିବୁ।
ସେଇଟା କି ସେଇଟା ଛିଡ଼ା ହେଇଛି କି?
ହଉ, ଦେଖିବା, ଚଲୋ ନେକ୍ସଟ ଡେଷ୍ଟିନେସନ ଯୋଉଠି ଯିବା ଦେଖିବା।
ଏଇଟା ଦେଖନ୍ତୁ ମଲ୍ ରୋଡ, ବଟ୍ ଆଜି ସଣ୍ଡେ, ଅନଫର୍ଚୁନେଟଲି ଏଇଟା ବନ୍ଦ ଅଛି, ଆମେ ଏନ୍ଜୟ କରିପାରିଲୁନି ଏଇଟା। ଫିର୍ ବି ଆଜି ଯେତିକି ଏନ୍ଜୟ କରୁଛୁ ବହୁତ କାଫି।
ହଁ, ମଲ୍ ରୋଡ଼ ହଁ, ବହୁତ ଗୁଡ଼ା ସପିଂ ସପ୍ ସବୁ ବନ୍ଦ ଅଛି ଏଠି ମଲ୍ ରୋଡ଼ରେ। ଆଉ ଏଇଟା ବି ଦେଖନ୍ତୁ ଗୋଟେ ଭ୍ୟୁ, ମଲ୍ ରୋଡ଼ର ଭ୍ୟୁ ପୁରା ବହୁତ ବଢ଼ିଆ ଭ୍ୟୁ ଅଛି ମଲ୍ ରୋଡ଼ରେ।
और साथ में सर खांसी या बुखार अगर हो कुछ ऐसे सिम्टम्स
ବଟ୍ ସଣ୍ଡେ ପାଇଁ ଏଇଟା ବନ୍ଦ ଅଛି,
नहीं छुपाना है और अपने
ସପ୍ ସବୁ ବନ୍ଦ ଅଛି। ନହେଲେ ମଲ୍ ରୋଡ଼ରେ ବହୁତ ଭଲ ଭଲ ସପିଂ ଥାଏ।
बार बार अपने हाथों के
ଆମର ବ୍ୟାଡ୍ ଲକ୍।
ଏଇଟା ପୁରା ମଲ୍।
ରୋଡ ସାଇଡରେ ଅଟକିଛୁ, ମଲ୍ ରୋଡରେ। ହଁ, ଏଠି ମୁଁ ମ୍ୟାଗି ଖାଇବାକୁ ମୋତେ ସେତେବେଳଠୁ ଇଚ୍ଛା ହେଉଥିଲା। ମୋତେ ଭଲ ଜାଗା ଗୋଟେ ଖୋଜିକି ପାଉନଥିଲି। ଏଇଟା ଗୋଟେ ମୋତେ ଭଲ ଦେଖାଯାଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା, ତ ମୁଁ ଏଇଠି ରହିଛି। ଚିଜ୍ ବାଲା ମ୍ୟାଗି ଅର୍ଡ଼ର କରିଛୁ ଆମେ ଦୁଇ ଜଣ। ମ୍ୟାଗିକୁ ଏନ୍ଜୟ କରିବୁ। ଆଉ ଶୀତ ଦିନରେ ମ୍ୟାଗି ଖାଇବାର ମଜା ଆଉ ପାହାଡ଼ରେ ମ୍ୟାଗି ଖାଇବାର ମଜା କିଛି ଅଲଗା। ମ୍ୟାଗି ପାଇଁ waiting. This waiting is for Maggi. ଆଉ ହଁ, ଏଇ ଯେ ସବୁ କୁହନ୍ତିନି 2 ମିନିଟ୍ରେ ମ୍ୟାଗି ହେଇଯାଏ, ଏଇଟା ପୁରା ମିଛ କଥା। ଆମେ ଏଠି 10 ମିନିଟ୍ ହବ ଛିଡ଼ା ହେଲୁଣି। तो आ गया हमारा गरमा गरम चीज मैगी।